ଜୟ ରାଧା ମୋହନ କି ଜୟ। ପ୍ରେମାନନ୍ଦ ନିତାୟ ଗୁରୁ ହରିବୋଲ। ସଜ୍ଜନ, ଦୀର୍ଘ ଦିନ ଧରି ଆମର ଏହି କାର୍ଯ୍ୟକ୍ରମ ଶରତ ସମ୍ଭାର କାର୍ଯ୍ୟକ୍ରମ ବନ୍ଦ ରହିଥିଲା ଶାରୀରିକ ଅସୁସ୍ଥତା ଦୃଷ୍ଟିରୁ। ଆଜି ଏହି କାର୍ଯ୍ୟକ୍ରମକୁ ଏ ଅଧମ ଆପଣମାନଙ୍କର ଶ୍ରଦ୍ଧା ଶୁଭେଚ୍ଛାକୁ ପାଥେୟ କରି ପୁଣି ଆରମ୍ଭ କରିବାକୁ ଯାଉଛି। ନିଶ୍ଚିତ ଭାବେ ଆପଣଙ୍କର ପୂର୍ବବତ ଶ୍ରଦ୍ଧା ଶୁଭେଚ୍ଛା ଏହି ଶରତ ସମ୍ଭାର କାର୍ଯ୍ୟକ୍ରମ ପ୍ରତି ରଖିବେ ବୋଲି ଆଶା କରୁଛି। ତେବେ ଯଦିଓ ଆଜି ଏହାକୁ ଆମେ ଆରମ୍ଭ କରିଛୁ, ତାହା ଏକ ପୂର୍ଣ୍ଣ ରୂପରେ ନୁହେଁ, କେବଳ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଜଣାଇବା ପାଇଁ ଆଜିର ଏହି ସଂକ୍ଷିପ୍ତ କାର୍ଯ୍ୟକ୍ରମଟି ଆରମ୍ଭ କରୁଛି। ଆମ୍ଭେ ଏହି ଶରତ ସମ୍ଭାର କାର୍ଯ୍ୟକ୍ରମରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଠାରୁ ଆରମ୍ଭ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ପ୍ରକୃତି କବି ଗଙ୍ଗାଧର ମେହେରଙ୍କ କଥା କହିଛୁ ଏବଂ ବିଭିନ୍ନ ସାମାଜିକ ଉନ୍ନୟନ କଥା ମଧ୍ୟ କୁହାଯାଇଛି, ରକ୍ତଦାନ ଇତ୍ୟାଦି କାର୍ଯ୍ୟକ୍ରମ କଥା। ତେବେ ଆମେ ପୁଣି ଆପଣମାନଙ୍କର ଶ୍ରଦ୍ଧା ଶୁଭେଚ୍ଛାକୁ ପାଥେୟ କରି ଏହି କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ଆଗେଇ ନେବା ପାଇଁ ଆଶା ରଖିଛୁ। ଆପଣମାନଙ୍କର ଶ୍ରଦ୍ଧା ଶୁଭେଚ୍ଛା କାମନା କରୁଛୁ। ନିଶ୍ଚିତ ଭାବେ ଆଶା କରିବି ଏହି କାର୍ଯ୍ୟକ୍ରମକୁ ପୂର୍ବରୁ ଯେ ଦେଖିନଥିଲେ ବା ଆଜି ଯେ ନୂଆ କରି ଦେଖୁଛନ୍ତି, ନିଶ୍ଚିତ ଭାବେ ଏହାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ବୋଲି ଆଶା କରୁଛି। ଆପଣମାନଙ୍କର ଶ୍ରଦ୍ଧା ଶୁଭେଚ୍ଛା ଗୋଟିଏ ଲାଇକ୍ରେ ଆମର ଆଗ୍ରହ ତିଆରି ହେବ। ସମସ୍ତଙ୍କ ପ୍ରତି, ସମସ୍ତଙ୍କ ପାଇଁ ପ୍ରଭୁ ପରମ କାରୁଣିକ ଜଗନ୍ନାଥ ତାଙ୍କର କୃପା ବର୍ଷଣ କରିବେ। ଏହି କାର୍ଯ୍ୟକ୍ରମରେ ବହୁ ମାନବୀୟ ଚେତନାର କଥା ଆମ୍ଭେ କହୁଥିଲୁ ଏବଂ ଆଗାମୀ ଦିନରେ କହିବା ପାଇଁ ଚେଷ୍ଟା ଚଲାଇଛୁ। ଆଶା କରୁଛୁ ଆପଣମାନଙ୍କର ଶ୍ରଦ୍ଧା ଶୁଭେଚ୍ଛା ରହିବ। ତେବେ ଯେତେବେଳେ ଆଜି ଆରମ୍ଭ କରିଛୁ ଏହି କାର୍ଯ୍ୟକ୍ରମକୁ, ତେବେ ଠାକୁରଙ୍କ କଥା କେମିତି ଦୁଇ ପଦ ନ କହିବା, ଦୁଇ ଧାଡ଼ି କହିବି। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଆରାଧ୍ୟ ନିତ୍ୟ ଗୋଲକବାସିନୀ ରାଧେ ଶ୍ରୀକୃଷ୍ଣଚନ୍ଦ୍ରଙ୍କର କଥା ଧାଡ଼ିଏ ଅଧେ କହିବା, ତାପରେ କାର୍ଯ୍ୟକ୍ରମକୁ ଆଜି ବିରାମ ଦେବା ଏବଂ ତାପରେ ପୁନଶ୍ଚ ଆଗାମୀ ଦିନରେ ଆମେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଠିକ୍ ଢଙ୍ଗରେ ଚଳାଇ ରଖିବା। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରବ ତରି ହେ। ଆଦି ଅନାଦି କାରଣ ନିଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ ହେ। ଏହି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଜନ୍ମପୀଠ ଅଭିମନ୍ୟୁ ବାଲିଆ, ସେହି ଭୂମିରେ ଅଧମ ଆପଣମାନଙ୍କୁ ସାହସ ଜୁଟାଇଛି। ତାଙ୍କରି କରୁଣାରେ, ତାଙ୍କର କୃପାରେ ଏବଂ ଆପଣମାନଙ୍କର ଭଲ ପାଇବାରେ ଦୁଇ ଧାଡ଼ି କହିବା ପାଇଁ ସାହସ ଜୁଟାଇଛି ଏବଂ ପ୍ରୟାସ କରିଛି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ଏ ଅଧମକୁ ସାହାଯ୍ୟ ସହଯୋଗ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ଟକୁ ଟିକେ ଦବେଇ ଦେବେ ଘଣ୍ଟି, ଏବଂ ଏହାଦ୍ୱାରା ଏ ଚ୍ୟାନେଲ୍ ଟିକେ ଆଗକୁ ଯିବ ଏବଂ ପ୍ରସାରିତ ହେବ ସମଗ୍ର ଭାରତ ଭୂଖଣ୍ଡରେ। ଯେଉଁଠି ଯେଉଁ ଓଡ଼ିଆମାନେ ଅଛନ୍ତି ଏବଂ ଭାରତ ବାହାରେ ବି ଯେଉଁ ଓଡ଼ିଆମାନେ ଅଛନ୍ତି, ସେମାନଙ୍କ ପାଖରେ ଆପଣମାନଙ୍କ ସହଯୋଗରେ କିପରି ଏହି କାର୍ଯ୍ୟକ୍ରମ ପହଞ୍ଚି ପାରିବ ସେ ଆଶା ରଖିବି। ତେବେ ପ୍ରେମମୟୀ ଆହ୍ଲାଦିନୀ ରାଧେ, ଯାହା ମଣିଷ ଜୀବନର ଧାରା, ରାଧାକୁ ଆପଣ ଲେଉଟାଇ ଦିଅନ୍ତୁ ଧାରା। ପ୍ରତ୍ୟେକ ଜୀବନ ଏକ ମାନବୀୟ ଧାରା ଉପରେ ପର୍ଯ୍ୟବେସିତ। ମୋର ଗୁରୁ ପରମ ପୂଜ୍ୟପାଦ ପଦ୍ମଶ୍ରୀ ବାବା ବଳିଆ ସେ କୁହନ୍ତି, ଏଇ ଯେଉଁ କଥାଟା ମୁଁ କହୁଥିଲି, ସେ ମଧ୍ୟ କହିଥିଲେ, ରାଧା ଏକ ଜୀବନର ଧାରା ରୂପକ ଶବ୍ଦ। ଯଦି ଜୀବନର ଧାରା ସଠିକ ଢଙ୍ଗରେ ଆମର ପ୍ରବାହିତ ନ ହୁଏ, ତେବେ ସେ ରାଧା ବା ଆରାଧନାର କଥା ଯାହା ଆମେ ଭାବନା ଭିତରକୁ ଆଣୁଛନ୍ତି, ତାହା ନିଷ୍ଫଳ ହେଇଯିବ, ବିଫଳ ହେଇଯିବ। ମଣିଷକୁ ମଣିଷ ଭଲ ପାଇ ଶିଖ। ମଣିଷକୁ ଆଜିକାଲି ଦୁନିଆରେ କେତେ କ'ଣ ଚାଲିଛି, ଈର୍ଷା, ହିଂସା, ଦ୍ୱେଷ, କେତେ ଦିନ ବଞ୍ଚିବା? ଏ ଘରେ ମାନବ କୁଣିଆ ସରବେ ଅଢ଼େଇ ଦିନିଆ, ଆକାଶ ଆମର ଛପର, ମରତ ଆମର ଦୁଆର, ଆଉ ଏ ତଥି ପରେ ଆମ୍ଭେ ମୂଲିଆ, ସରବେ ଅଢ଼େଇ ଦିନିଆ। କେଇ ଦିନ ପାଇଁ ଆସିଛେ କି ଏଇ କିଛି ଦିନ, ଅଢ଼େଇ ଦିନର ସଂସାରରେ କିଏ ବଞ୍ଚିବା? କେମିତି ବଞ୍ଚିବା? ସମସ୍ତଙ୍କୁ ଭଲ ପାଇବା ଦିଅ, କିଛି ଆଉ ଦରକାର ନାହିଁ। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଭଲ ମଣିଷ ହୁଅ, ବାପା ମାଆଙ୍କର ସେବା କର, ବାପା ମାଆଙ୍କର କଥା ମାନ। ହଁ, ସେ ପରା ଚଳନ୍ତି ଦେବତା। ପିତା ମାତା ଠାରୁ ବଡ଼ ଦେବତା କେ ସରଗରାଇ ଯେ ନାହିଁ, ତାଙ୍କରି ଆଶିଷ ସାହାୟ କାଶିନା ଜଗତରେ ପୂଜା ପାଇଁ। ଜଗତରେ ଯଦି ତୁମେ ପୂଜା ପାଇବ, ସମସ୍ତେ ତୁମକୁ ଭଲ ବୋଲି କହିବେ। ସେଥିଲାଗି ବାପା ମାଆଙ୍କର ଆଶୀର୍ବାଦ ଦରକାର। ତାଙ୍କଠାରୁ କିଏ ତୁମକୁ ମା ବାପା ପ୍ରଥମ ଗୁରୁ। ଯେତେବେଳେ ଆମେ ଜନ୍ମଭୂମି ଏଇ ଧରଣୀ ବକ୍ଷକୁ ଆସିଲେ ମାତୃଗର୍ଭରୁ, କାହାକୁ ଦେଖିଲେ? ସେ ହିଁ ଏକମାତ୍ର ମା ଦର୍ଶନ କରିଛେ ମାଆଙ୍କୁ, ତାପରେ ଅନ୍ୟମାନଙ୍କୁ, ତାପରେ ସେ ଈଶ୍ୱରଙ୍କୁ ଇତ୍ୟାଦି। ଯେଉଁଠୁ ଯିଏ ଆସିଥାନ୍ତୁ ସେଟା ପରବର୍ତ୍ତୀ ମୁହୂର୍ତ୍ତର କଥା, କିନ୍ତୁ ପ୍ରଥମେ ଏ ଆଦ୍ୟ ଦେବୀ ମା। ମା ନାମ ମଧୁର ଅତି ଅମୃତ ସମାନ, ମା ନାମେ ଶୀତଳ ହେଉ ମୋହରି ପରାଣ, ମା ନାମେ ଶୀତଳ ହେଉ ମୋହରି ପରାଣ। ସେଇ ମାର ନାମ କେତେ ମଧୁର, କେତେ ଆତ୍ମୀୟତା। କହନ୍ତି ନୁହେଁ, ବାପା ଥିଲା ପୁଅ ସଭାରେ ହାରେ ନା, ମା ଥିଲେ ପୁଅ କାହାକୁ ଡରେ ନା। ସମସ୍ତଙ୍କର ଯେ ଆଜି ବାପା ମା ଅଛନ୍ତି ସେ କଥା ନୁହେଁ। ମୋର ବି ବାପା ମା ଏବେ ନାହାନ୍ତି ଦୁନିଆରେ, କିନ୍ତୁ ମାନସରେ ସଦା ସର୍ବଦା ତାଙ୍କୁ ସ୍ମରଣ କର, ମନନ କର, ଚିନ୍ତନ କର। ସେ ଅଦୃଶ୍ୟରେ ରହିକି ମଧ୍ୟ ତାଙ୍କର ସେଇ ଅଦୃଶ୍ୟ ହାତକୁ ବଢ଼େଇ ଦେବେ, ତ ମୁଁ ଆଶିଷର ଧାରା ଫେଇ ଦେବେ। ଥରେ ଆଗରୁ ଏମିତି ସମୟକ୍ରମେ ଚିଠି ଲେଖା ସେତେବେଳେ ଥିଲା, ଏଇ ମୋବାଇଲ ଫୋବାଇଲ ନଥିଲା। ପଦ୍ମଶ୍ରୀ ବାବା ବଳିଆ ମୋର ଗୁରୁ ଯେତେବେଳେ ତାଙ୍କ ପାଖକୁ ଆବଶ୍ୟକ କରେ ଚିଠି ଦିଏ, ଏଇ ପୋଷ୍ଟ କାର୍ଡ଼ ହେଉ, ଇନଲାଣ୍ଡ ଲେଟର ହେଉ ବା ଏନଭଲପରେ ଏମିତି ସବୁ ଚିଠି ଯାଏ। ବାବା ଗୋଟେ ଚିଠି ଲେଖିଥିଲେ, ଉଦ୍ଯୋଗ ରହିଲେ ଭରସା ରଖିଲେ ସମର୍ପଣ ଭାବ ଥିଲେ। ସେ ଚିଠି ପଦେ ସେଇଥିରୁ କହୁ, ସେ ଚିଠି ଲେଖିଥିବା ମୋ ପାଖକୁ ଚିଠିରୁ ପଦେ। ଉଦ୍ଯୋଗ ରହିଲେ ଭରସା ରଖିଲେ ସମର୍ପଣ ଭାବ ଥିଲେ, ଚତୁର୍ବାହୁ ଧରି ଆସନ୍ତି ମୋହନ ଆମ ପାଶେ ନିରନ୍ତରେ। ପ୍ରତ୍ୟେକ କଥାକୁ ଉଦ୍ଯୋଗ ରହୁ, ଈଶ୍ୱରଙ୍କ ଉପରେ ଭରସା ରଖ, ତାଙ୍କୁ ସବୁ କଥା ସମର୍ପଣ କରିଦିଅ। ସେ ଚତୁର୍ବାହୁ ଧରି ଆମ ପାଖକୁ ମୋହନ ଆସିବେ। ଏ ମୋହନ କେଉଁଠି ଚତୁର୍ବାହୁ ଦେଖିଛନ୍ତି? କୌଣସି ଏ ମର୍ତ୍ତ୍ୟର ମଣିଷ ଯଦି ଦେବତା ହୁଏ, ଯଦି ସେ କୃଷ୍ଣ ଏଇଠି ଜନ୍ମ ହୋଇଥିଲେ, ଯଦି ସେ ଚୈତନ୍ୟ ଏଇଠି ଜନ୍ମ ହୋଇଥିଲେ, ଯଦି ବୁଦ୍ଧ ଜନ୍ମ ହୋଇଥିଲେ ବା ଖ୍ରୀଷ୍ଟ ଜନ୍ମ ହୋଇଥିଲେ ବା ଜୈନ ଜନ୍ମ ହୋଇଥିଲେ, ସମସ୍ତେ ତ ଦୁଇ ବାହୁ, ତେବେ ଚତୁର୍ବାହୁ ଧରି ମୋହନ କେମିତି ଆସିବେ? ଏ ଅଧମ ତାର ଅର୍ଥ ବୁଝିଲା ଏଇଆ, ସମସ୍ତଙ୍କର ଦୁଇଟା ହାତ, ଠାକୁରଙ୍କୁ କୁହାଯାଏ ଚଉବାହା, ସେ ଆଉ ଦୁଇଟା ହାତର କ'ଣ? ଆଉ ଦୁଇଟା ଅର୍ଥ ତ ଚତୁର୍ବାହୁ ଧରି ଆସନ୍ତି ମୋହନ ଆମ ପାଶେ ନିରନ୍ତରେ। ତାର ଅର୍ଥ ସେ ଆଉ ଦୁଇ ଗୋଟି ହସ୍ତ ବା ସହଯୋଗର ହସ୍ତ ପ୍ରସାରି ଦେବେ। ସମର୍ପଣ ରଖିବା ଦରକାର। କେତେବେଳେ ସହଯୋଗ କଲେ? ଏ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଯେତେବେଳେ ବସ୍ତ୍ର ବିବସନ କରୁଛି କିଏ? ଦୁଶାସନ କୁରୁସଭା ତଳରେ। ସେତେବେଳେ ଦ୍ରୌପଦୀ ବହୁତ ଚେଷ୍ଟା କରିଛି ତା ଲୁଗାକୁ ଅଟକାଇବା ପାଇଁ, ପାରିନି, ନିରାଶ ହେଇଯାଇଛି। ଆତ୍ମନିବେଦନ କରି ସମର୍ପଣ ଭାବ, ସମର୍ପଣ ଚେତନାରେ ହାତ ଦୁଇଟା ଟେକି ଦେଇଛି ଉପରକୁ। ଦ୍ରୌପଦୀ କହୁଛି, ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ପ୍ରଭୁ ହେ ଶୁଣି ହୁଅ ଚିନ୍ତା। ଆଉ କିଏ ତମ ଭଳିଆ ରଖନ୍ତା ଅଛି ହେ ପ୍ରଭୁ? ଯଦି ଆପଣ ରକ୍ଷା ନ କରିପାରିବେ ତେବେ ନ ରଖନ୍ତୁ। ଆଉ କେହି, ଆଉ କାହାକୁ ଡାକିବି? ଆଉ କାହାକୁ ଡାକିବି? ଦୁନିଆରେ କିଏ ଅଛି? ଆପଣ ତ ଏକମାତ୍ର ରଖିଲା ବାଲା ନା। ତେବେ ଆଉ ପଛରେ କହିବ ନାହିଁ ଦ୍ରୌପଦୀର ଅବସ୍ଥା ହେଇଗଲା, ହା ଏମିତି ହେଇଗଲା, ସେମିତି ଦିନେ ଭାବିବ ନାହିଁ। ଅଭିମାନର ସହ ସମର୍ପଣ କରିଦେଇଛି। ଯେତେବେଳେ ଦ୍ରୌପଦୀ ହାତ ଦୁଇଟା ଟେକି ଦେଇଛି ଉପରକୁ, ସେଇଠି ଅଭିମନ୍ୟୁ ଲେଖୁଛନ୍ତି, କୁରୁପତି ସଭା ତଳେ ବସ୍ତ୍ର ବିବସନ କାଳେ। ସେଇ କୁରୁପତି ସଭା ତଳେ ଦ୍ରୌପଦୀ ବସ୍ତ୍ର ବିବସନ, ଦ୍ରୌପଦୀର ବସ୍ତ୍ରକୁ ବିବସନ କରାଯାଇଛି। ଅଭିମନ୍ୟୁ ଲେଖୁଛନ୍ତି, କୁରୁପତି ସଭା ତଳେ ଦ୍ରୌପଦୀଙ୍କୁ ନେଲା ବେଳେ କୋଟି ବସ୍ତ୍ର ଦେଇ ତାଙ୍କୁ ଲଜ୍ଜା ତାରିଲ। ସେଇ ତାଙ୍କର ଲଜ୍ଜାକୁ ତାରଣ କରିଛ ତୁମେ ପ୍ରଭୁ, କୋଟି ବସ୍ତ୍ର ତୁମେ ଦେଇଛ ବା 55 କୋଟି ବସ୍ତ୍ର ଦେଲ ପଞ୍ଚାଳୀକୁ, ଗଜ୍ଜ ଉଧାରିବା ପାଇଁ ନାସିଲ ନଗ୍ନ। ଅଭିମନ୍ୟୁ ଲେଖିଛନ୍ତି 55 କୋଟି ବସ୍ତ୍ର ପ୍ରଦାନ କଲେ। ସେଇ ତ ସେହି ପ୍ରଭୁ ନୁହଁ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଆପଣ ସେହି ପ୍ରଭୁ ତ, ସେହି ସମର୍ପଣ କରିଦିଅ, ଜୀବନର ମାର୍ଗ ସଫଳ ହେଇଯିବ। ଦୁନିଆରେ ବହୁ କଥା ଅଛି, ମାନବ ଧର୍ମ ପାଳନ କର। ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଛି। ଆଜି ଦିନର ଟେମ୍ପରେଚର ଭାରତ ଇଏ ସମଗ୍ର ଓଡ଼ିଶାରେ, ଆମ ରାଜ୍ୟ କଥା କହିବା, 47 ଡିଗ୍ରୀ ପର୍ଯ୍ୟନ୍ତ ଯାଇଛି ତାତି। କେମିତି ବଞ୍ଚିବ ମଣିଷ? ବିଭିନ୍ନ ରକ୍ତ ଭଣ୍ଡାରରେ ଆଜି ରକ୍ତ ଶୂନ୍ୟ ହେଇଗଲାଣି, ରକ୍ତ ମିଳୁନାହିଁ, ରୋଗୀମାନେ ଛଟପଟ ହେଇଯାଉଛନ୍ତି। ଏଇଟା ହିଁ ଧର୍ମ, ଏଇଟା ମାନବ ଧର୍ମ। ସମସ୍ତଙ୍କୁ ଅନୁରୋଧ କରିବି, ନିଜର ଶକ୍ତି ମୁତାବକ ରକ୍ତଦାନ ବି କରନ୍ତୁ। ରକ୍ତଦାନ ଠାରୁ ମଧ୍ୟ ପୁଣ୍ୟ କଥା ନାହିଁ। ଯଦି ଆମର ବୁନ୍ଦିଏ ରକ୍ତରେ ଗୋଟିଏ ଜୀବନ ବଞ୍ଚିପାରିବ, ତେବେ କାହିଁକି ତାହା କରିବାନି? ତାକୁ ଅନ୍ୱେଷଣ କରାଯାଉ। ରକ୍ତ ଦେଲେ ପ୍ରତ୍ୟେକ ଜଣେ ପୁରୁଷ 3 ମାସରେ ଥରେ ସେ ଜଣେ ରକ୍ତଦାନ କରିପାରିବ। ଜଣେ ନାରୀ 5 ମାସରେ ଥରେ ରକ୍ତଦାନ କରିପାରିବ, କିଛି ଅସୁବିଧା ନାହିଁ। ତାହା କିଛି ଦିନ ଭିତରେ ପୂର୍ଣ୍ଣତା ଲାଭ କରିବ, ମାତ୍ର 24 ଘଣ୍ଟା ପରେ। ଆଉ ତାର ବିଭିନ୍ନ କଣିକା ଗୁଡ଼ିକ ପୂର୍ଣ୍ଣ ହେବା ପାଇଁ ଆଉ ଟିକେ ସମୟ ଲାଗିପାରେ। ତେଣୁ ରକ୍ତ ବିଶୋଧିତ ହେବ, ହାର୍ଟ ଆଟାକ୍ ହେବ ନାହିଁ ଏବଂ ବିଭିନ୍ନ କଥା ଶରୀରର ବହୁ ଉପକାର ହେବ ଏହାଦ୍ୱାରା। ଯେଉଁ କ୍ଲଣ୍ଟ ହେଇଯାଉ ସବୁ କୁହନ୍ତି, ବ୍ଲଡ଼ କ୍ଲଣ୍ଟ ହେଇଗଲା, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ହାର୍ଟ ଷ୍ଟ୍ରୋକ୍ ହେଇଗଲା, ବିଭିନ୍ନ କଥା। ତେଣୁ ଜଣେ ରକ୍ତଦାତାର ଏଭଳି ଅବସ୍ଥା କେବେ ଘଟି ନାହିଁ, ଘଟିବାର ଉଦାହରଣ ନାହିଁ। ତେଣୁ ସମସ୍ତେ ରକ୍ତଦାନ କରନ୍ତୁ, ଠାକୁର ଖୁସି ହେବେ। ଜଳଛତ୍ର ଖୋଲନ୍ତୁ, ରାସ୍ତାଘାଟରେ ପାଣି କୁଣ୍ଡଟେ ରଖି କେଉଁ ଗଛ ପାଖରେ କି ଇତ୍ୟାଦି, ଏଇ ଯେ ପଶୁ ପକ୍ଷୀ ଯେଉଁମାନେ ଛଟପଟ ହେଇଯାଉଛନ୍ତି ପାଣି ଟୋପେ ପାଇଁ ସେ ପିଇବେ। ଏଇ ତ ମାନବୀୟ ଧର୍ମ। ଆରି ଭିତରେ ତ ଅଛନ୍ତି ଈଶ୍ୱର, ଆରି ଭିତରେ ଅଛନ୍ତି ଦେବତା। ଇଏ କେତେ ଖାଲି ପୂଜିଲେ ଖାଲି ହେବନି। ଠାକୁରଙ୍କୁ ନେଇକି ମେଞ୍ଚେ ଫୁଲ ଚନ୍ଦନ ଇତ୍ୟାଦି ଦେଇକି ଆମେ ଖାଲି ପୂଜିଲେ ସନ୍ତୁଷ୍ଟ, ଯଦି ଆମେ ମାନବ ଧର୍ମ ପାଳନ ନ କରୁଛେ, ଠାକୁର କେମିତି ସନ୍ତୁଷ୍ଟ ହେବେ? ତେଣୁ ସେ କଥା କରିବା ନା। ଆଉ ସମସ୍ତଙ୍କୁ ଏହି ଶରତ ସମ୍ଭାର କାର୍ଯକ୍ରମ ମାଧ୍ୟମରେ ଅନୁରୋଧ କରିବି, ଆପଣମାନେ ସମସ୍ତେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତୁ। ବିଶ୍ୱର ମଙ୍ଗଳ କଥା ଚିନ୍ତା କଲେ ମୁଁ କ'ଣ ବିଶ୍ୱ ଭିତରେ ନାହିଁ କି? ତା ଭିତରେ ମନକୁ ମନ ମୋର ତୁମର ସମସ୍ତଙ୍କର ମଙ୍ଗଳ ହେଇଯିବ, ଏଇ ଆଶା କରିବି। ଏବଂ ସମସ୍ତେ ଏହି ଶରତ ସମ୍ଭାର କାର୍ଯକ୍ରମକୁ ଦେଖିବେ ବୋଲି ନିବେଦନ କରିବି ଏବଂ ଆପଣମାନଙ୍କର ଶ୍ରଦ୍ଧା ଶୁଭେଚ୍ଛାରେ ନିଶ୍ଚିତ ଭାବେ ଏହି କାର୍ଯକ୍ରମ ଆଗକୁ ଆଉ ଦୁଇ ପାଦ ଯିବ। ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ଯେଉଁ ବେଲ୍ ବଟନ୍କୁ ଟିକେ ଟିପି ଦିଅନ୍ତୁ। ନିଶ୍ଚିତ ଭାବେ ଶରତ ସମ୍ଭାର, SHARAT SAMBHARA, Sharat, Sambhar, SAMBHARA, ଏହାକୁ ମାରିଦେଲେ ୟୁଟ୍ୟୁବରେ ଆପଣମାନେ ଆମର ଚ୍ୟାନେଲକୁ ଦେଖିପାରିବେ। ନିଶ୍ଚିତ ଭାବେ ଆଶା କରିବି ଆଜି ଆମେ କେବଳ ଆକୁ ଶୁଭ ଦେଲେ ପ୍ରଭୁ ସେଇ ରାଧାମୋହନଙ୍କୁ ଆତ୍ମନିବେଦନ କରିବି, ନିଶ୍ଚିତ ଭାବେ ସେ କୃପା କରିବେ। ରାଧାମୋହନଙ୍କର ସେହି କୃପା ଶିଷ୍ୟ କୃପାପୁତ୍ର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କୁ ମଧ୍ୟ ଆତ୍ମନିବେଦନ କରିବି। ଏହି ସମଗ୍ର ଉତ୍କଳ ଭୂଖଣ୍ଡରେ ଜନ୍ମ ହୋଇଥିବା ପ୍ରତ୍ୟେକ ବରେଣ୍ୟ ମହାପୁରୁଷମାନଙ୍କୁ ମୋର ମାନସର ଅର୍ଘ୍ୟ ଅର୍ପଣ କରି ଆଜିର କାର୍ଯକ୍ରମକୁ ଏଇଠାରୁ ବିରାମ ଦେଉଛି। ଜୟ ରାଧେ, ଜୟ ରାଧେ, ଜୟ ରାଧେ।